ପୋଲିସ ବାବୁଙ୍କୁ ନିର୍ଦ୍ଧୁମ ପିଟିଲା ମଦୁଆ ଯୁବକ। କଲର ଧରି ଘୋଷାଡି ଆଣିଲା, ଠୋ ଠୋ କରି ସେକିଦେଲା। ମାରି ମାରି ଗାଲ ପୁରା ନାଲି କରିଦେଲା। ଯିଏ ଯେତେ ଅଟକାଇଲେ ଜମା ଅଟକିଲାନି, ଗୋଡେଇ ଗୋଡେଇ ପୋଲିସକୁ ମାରି ଚାଲିଲା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଉତ୍ପାତ ହେଉଛି ମଦୁଆ ଯୁବକ। ଟିକେ ବି ଆଇନ କାନୁନ ମାନୁନି, ଦୌଡ଼ି ଦୌଡ଼ି ଯାଉଛି, ପୋଲିସକୁ ଠୋ ଠୋ କରି ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛି, ଯାହାର ଭିଡିଓ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଆସିଛି ସ୍ତବ୍ଧ କଲା ଭଳି ଖବର। କାର୍ଯ୍ୟରତ ପୋଲିସ ବାବୁଙ୍କୁ ସର୍ବସମ୍ମୁଖରେ ଶକ୍ତ ଚାପୁଡ଼ା ମାରିଛି ଜଣେ ନିଶାସକ୍ତ ଯୁବକ। ଆଉ ଏହା ପଛର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ମୋବାଇଲ ଫୋନ ନ ଦେବାରୁ ପୋଲିସ ଉପରକୁ ହାତ ଉଠାଇଲା ଏ ଅପରାଧୀ ଜଣକ। ଖବର ମୁତାବିକ, ଗତକାଲି ବିଳମ୍ବିତ ରାତିରେ ବାଘମାରୀ ଥାନା ପୋଲିସ ଜଣେ ଅପରାଧୀକୁ ଡାକ୍ତରୀ ମାଇନା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ଯୁବକଟି ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ସେ ହଠାତ୍ ନିଜ ମୋବାଇଲ ଫୋନ ଫେରସ୍ତ ପାଇଁ ଜିଦ୍ ଧରିଥିଲା। ସେଠାରେ ଥିବା ପୋଲିସ କର୍ମଚାରୀ ଫୋନ ଦେବାକୁ ମନା କରିବାରୁ ଯୁବକ ସବୁ ସୀମା ପାର କରିଥିଲା। ସେ କିଛି ବୁଝିବା ଆଗରୁ ସମସ୍ତଙ୍କ ସାମ୍ନାରେ ପୋଲିସ ବାବୁଙ୍କ ଗାଲରେ ଦେଇଥିଲା ଠୋ ଠୋ ଶକ୍ତ ଚାପୁଡ଼ା। ଏ ଅଭାବନୀୟ ଘଟଣା ପରେ ହସ୍ପିଟାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବାବୁଙ୍କୁ ଚାପୁଡ଼ା ମାରିବା ପରେ ସେଠାରେ ଉପସ୍ଥିତ ଅନ୍ୟ କର୍ମଚାରୀ ଓ ସାଧାରଣ ଲୋକେ ତୁରନ୍ତ ସେହି ଯୁବକଙ୍କୁ କାବୁ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ତାକୁ ଗାଡ଼ିରେ ବସାଇ ପୁଣି ବାଘମାରୀ ଥାନାକୁ ନିଆଯାଇଥିଲା। ପୋଲିସ ଉପରେ ଆକ୍ରମଣ କରିଥିବାରୁ ଏ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହେବା ସୁନିଶ୍ଚିତ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।